ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆଣିଛି ପୁରୀର ଭିଡ଼ିଓ। ତ ପୁରୀ ଯିବା ଆମେ ଫାଷ୍ଟ ପୁରୀ ଯିବା ପାଇଁ ରେଡ଼ି ହେଇକି ବସିଥିଲୁ। ସକାଳୁ ଦିନ ପ୍ରବଳ ଭିଡ଼ ହେଉଥିଲା। ମୁଁ ଭାବିଲି ଜଗା ଦର୍ଶନ ଆଜି ହୋଇପାରିବ ନାହିଁ। ଆଉ ଏମିତି ମୋ ବାହାଘରର 6 ବର୍ଷ ହେଇଗଲାଣି, ମୁଁ କିନ୍ତୁ ଜଗା ଦର୍ଶନ ଆଉ କରିପାରୁନାହିଁ। ଆଉ ମନେ ମନେ ବହୁତ ଭାବୁଥାଏ ଯେ ଆଜି ଯାଇପାରିବୁନି, ବର୍ଷା ହେଉଛି, ବର୍ଷା ହେଉଛି, ଆଉ ଜଗା ଦର୍ଶନ ବୋଧେ ଭାଗ୍ୟରେ ନାହିଁ। ଆଉ ସେ ତ ପୁରା ମନୁଆ ଠାକୁର, ତା ଡୋରି ନ ଲାଗିଲେ କେହି ବି ତା ପାଖକୁ ଯାଇପାରିବେନି। ଆଉ ସାଙ୍ଗେ ସାଙ୍ଗେ ବର୍ଷା ମାନେ କୁଆଡ଼େ ଛାଡ଼ିଗଲା। 9ଟା 9:30 ବେଳକୁ ବଢ଼ିଆ ପାଗ ଆସିଗଲା। ତ ଅଟୋ ବୁକ୍ କରିକି ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିଗଲୁ। କହନ୍ତି ଜଗନ୍ନାଥ ଦର୍ଶନ କରିବା ଆଗରୁ ସମୁଦ୍ର ଦର୍ଶନ କରିବା ଜରୁରୀ। ତ ସମୁଦ୍ରରେ ଫାଷ୍ଟ ଆମେ ଦର୍ଶନ କରିଲୁ, ସମୁଦ୍ର ପାଖରେ ପହଞ୍ଚିଗଲୁ। ତ ସି ବିଚ୍ରେ ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ। ଆଉ ଯେହେତୁ ରିଦୁ ସାଙ୍ଗରେ ଅଛି, ରିଦୁ, ମୁଁ ଆଉ ମୋ ବୋଉ ଯାଇଥିଲୁ। ତ ରିଦୁର ଇଏ ଥିଲା ଯେ ମୁଁ ଓଟରେ ବସିବି, ଘୋଡ଼ାରେ ବସିବି। ତ ଘୋଡ଼ା ସେଦିନ ନଥିଲା, ତ ଓଟରେ ଆମେ ବସିବାକୁ ଗଲୁ। ମୁଁ ଲୁଗା ଯେହେତୁ ପିନ୍ଧିଥିଲି ଶାଢ଼ୀ, ମୋତେ ବହୁତ ପ୍ରୋବ୍ଲେମ୍ ହେଲା ଓଟ ଉପରେ ଚଢ଼ିବା ପାଇଁ। ତଥାପି ମୁଁ ଚଢ଼ିଲି, କାରଣ ସେ ଏକୁଟିଆ ବସିପାରିବନି ଓଟ ଉପରେ। ତ ଓଟ ଉପରେ ବସୁଛୁ ଆଉ ତାକୁ ବହୁତ ମଜା ଲାଗିଲା। ଆଉ ମନେ ମନେ ଭାବୁଥାଏ ଜଗା ଦର୍ଶନ ହେଇପାରିବ କି ନ ହେଇପାରିବ, ହେଇପାରିବ କି ନ ହେଇପାରିବ। ବହୁତ ଭିଡ଼, ଛୋଟ ଛୁଆକୁ ନେଇକି ମନ୍ଦିର ଭିତରକୁ ଯିବା କେତେ ପ୍ରୋବ୍ଲେମ୍ ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଆଉ ସବୁ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇକି ଆଗ ମୁଁ ସମୁଦ୍ର କୂଳରେ ମସ୍ତି କରିନେଲୁ। ଓଟ ଉପରେ ବସି ପଡ଼ିଲୁ ଆଉ ଓଟ ଉପରେ ବସିକି ଆମେ ବୁଲିବାକୁ ବାହାରିଲୁ। ଆଉ ଦେଖନ୍ତୁ କେମିତି ବସୁଛୁ। ମୁଁ ଫାଷ୍ଟ ଟାଇମ୍ ପାଇଁ ଓଟରେ ବସିଛି। ଆଉ ଓଟର ଯେଉଁ ଚାଲି ନା, ମୋତେ ଲାଗିଲା ମୁଁ ପୁରା ଏମିତି ଗଳି ପଡ଼ିବି, ଏପଟେ ବି ଗଳି ପଡ଼ିବି ପୁରା। ଆଉ ମୁଁ କେବେ ବି ଏମିତି ବସିନଥିଲି ରିଧୁ ସକାଶେ, ମୋ ପୁଅ ପାଇଁ ମୁଁ ଫାଷ୍ଟ ଟାଇମ୍ ପାଇଁ ଓଟରେ ବସିଲି। ଆଉ ବହୁତ ଡର ବି ଲାଗୁଥାଏ ମୋତେ, କିନ୍ତୁ ତାକୁ ଡର ଲାଗୁନଥାଏ, ସିଏ ବହୁତ ଏନ୍ଜୟ କରୁଥାଏ। ଆଉ ସେଦିନ ସୋମବାର ହେଇଥିଲା ଆଉ ବହୁତ ଭିଡ଼ ଥିଲା ବିଚ୍। ଆଉ ଯେଉଁ କାଉଡ଼ିଆ ବାଲା, ଶ୍ରାବଣ ମାସ ହେଇଥିଲା, ତ କାଉଡ଼ି ବାଲାଙ୍କର ବି ପ୍ରବଳ ଭିଡ଼ ଥାଏ। ଆଉ ସେ ଆମେ ମସ୍ତି କଲୁ, ତଥାପି ସେ ଭିତରେ ଅଳ୍ପ ଟାଇମ୍ ପାଇଁ ରହିଲୁ, ବେଶୀ ଟାଇମ୍ ପାଇଁ ରହିପାରିଲୁନି। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ପୁରୀ ଯିବା ଆଉ ସମୁଦ୍ର କୂଳକୁ ଯିବାନି, ଏଇଟା ତ ହୋଇପାରିବ ନାହିଁ। ଆଉ ପୁରୀରେ ଜଗା ଦର୍ଶନ ସହ ସମୁଦ୍ର କୂଳଟା ଆଉ ମାନେ ଯିବାଟା କମ୍ପଲସରି। ଯେହେତୁ ଆମେ ପୁରୀ ପିଲା ମଧ୍ୟ, ଆମେ ସବୁବେଳେ ପୁରୀର ସମୁଦ୍ର କୂଳଟାକୁ ପସନ୍ଦ କରେ। ତା ବାଦ ବାହାରୁ ଯେଉଁମାନେ ବି ଆସନ୍ତି, ସେମାନଙ୍କୁ ସମୁଦ୍ର କୂଳଟା ବହୁତ ଭଲ ଲାଗେ। ସମୁଦ୍ର କୂଳରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ଆଉ ଜଗା ଦର୍ଶନ ସହ ସମୁଦ୍ର କୂଳକୁ ବୁଲିବାଟା ସମସ୍ତଙ୍କର ପସନ୍ଦ। ଆଉ ଏବେ ତ ପୁରା ଚେଞ୍ଜ ଚାଞ୍ଜ ହେଇଗଲାଣି ପୁରୀ, ଆଉ ପୁରୀ ଆଗ ପୁରୀ ହେଇକି ନାହିଁ କି, ବହୁତ ଚେଞ୍ଜ ହେଇଗଲାଣି। ଆଉ ଜଗା ଦର୍ଶନ ପାଇଁ ଯେବେ ଚାରି ଦ୍ୱାର ଯେହେତୁ ଖୋଲି ଯାଇଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ଆଉ ବହୁତ ଲମ୍ବା ଲାଇନ୍, ପ୍ରବଳରୁ ପ୍ରବଳ ଭିଡ଼ ହୋଇଥିଲା, ଯେହେତୁ ସୋମବାର ଥାଏ। ଆମେମାନେ ଏଠି ଓଟ ଉପରେ ବସିକି ବୁଲିକି ଫେରିକି ଆସୁଛୁ। ୟାପରେ ଆମେ ଚାଲିବୁ ଜଗନ୍ନାଥ ଦର୍ଶନଙ୍କ ପାଇଁ। ଆମେ ଏବେ ବୁଲି ବୁଲିକି ଆସିଗଲୁଣୁ ଅଟୋରେ। ଆଉ ବହୁତ ଡର ଲାଗିବା ସହିତ ମଜା ମଧ୍ୟ ଲାଗିଥିଲା। ଆଉ ଏବେ ଆମେ ଓହ୍ଲାଇବୁ, ଟାଇମ୍ ହେଇଗଲା ଅଟୋରୁ ଓହ୍ଲାଇବାର। ଆଉ ୟାପରେ ଆମେ ମାନେ ମଧ୍ୟ ଜଗା ଦର୍ଶନ ପାଇଁ ବାହାରି ପଡ଼ିବୁ। ପୁରୀ ବଡ଼ଦାଣ୍ଡରେ ଆମେ ଯେତେବେଳେ ଯାଏ, ସେତେବେଳେ ଗୋଟିଏ ରାବିଡ଼ି ଲସି ଦୋକାନ ପଡ଼େ। ସେଇଟା ହେଉଛି ମୋ ଫେଭରାଇଟ୍। ମୁଁ ଯେତେବେଳେ ବି ଯାଉ, ଆମେ ସାଙ୍ଗମାନଙ୍କ ସହିତ ପିଇଥାଉ ରାବିଡ଼ି ଲସି। ଆଜି ସେଇଟା ମୋ ପୁଅ ଆଉ ମୋ ବୋଉଙ୍କୁ ପିଆଇଲି, ବୋଉକୁ ଆଗରୁ ପିଆଇଥିଲି। ଆଉ ଇଏ ହେଉଛି କିଛି ଫଟୋ, ଆମେ ଯେଉଁ ଫଟୋ ଉଠେଇଥିଲୁ ଅଟୋ ପାଇଁ ରେଡ଼ି ହେଇକି।
ମହାପ୍ରଭୁଙ୍କ ଦୟାରୁ ମୋ ଜଗା ଦର୍ଶନ ବହୁତ ବଢ଼ିଆ ବାଗରେ ହୋଇଗଲା। ଟାଇମ୍ ଲାଗିଲା, କିନ୍ତୁ ବହୁତ ଭଲ ଦର୍ଶନ କଲି। 6 ବର୍ଷ ପରେ ମୁଁ ଦର୍ଶନ କରିଥିଲି ଆଉ କଲି। ଆଉ ମୋ ପୁଅ ମଧ୍ୟ ଦର୍ଶନ କଲା। ଆଉ ଯେତେ ଭିଡ଼ ହେଇଥିଲା, ମୁଁ ବାବାକୁ କହୁଥିଲି, "ବାପା, ପଳେଇ ଚାଲ, ବାପା, ପଳେଇ ଚାଲ, ଏ ଲାଇନ୍ରୁ ପଳେଇ ଚାଲ।" କିନ୍ତୁ ତାର ଏକା ଜିଦି ଥିଲା ଯେ ନା, ମୁଁ ଜଗା ଦର୍ଶନ କରିକି ହିଁ ଯିବି। ଆଉ ଜଗା ତା ଡାକ ଶୁଣିଲା ଆଉ ତାକୁ ଦର୍ଶନ ଦେଲା। ଏମିତି ମା ପୁଅ ଦୁଇ ଜଣ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏଗୁଡ଼ା କିଛି ଫଟୋ ମୁଁ ସେୟାର କରିଛି, ଯେଉଁ ଫଟୋକୁ ମୁଁ ଉଠାଇଥିଲି। ଆଉ ଜଗନ୍ନାଥଙ୍କ ପାଖରେ କିଛି ବି ଭିଡ଼ିଓ ମୁଁ କରିପାରିନି ମନ୍ଦିର ବାହାରେ, କାହିଁକିନା ପିଲାକୁ ଧରିକି ଗୋଟେ ଘଣ୍ଟା ମନ୍ଦିର ଭିତରେ ରହିବା ବହୁତ ମୁସ୍କିଲ। ଆଉ ସେଥିପାଇଁ ମୁଁ ଭିଡ଼ିଓ କିଛି କରିନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋ ନିହାତି ଜରୁରୀ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ନିଶ୍ଚିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।